ଏମିତି ରାସ୍ତାରେ ପକେଇଛି, ଛତିଶଗଡ଼ ଭଳିଆ ଲାଗୁଛି ହେଲା। ବଟ୍ ଏ ରାସ୍ତାରେ ଖାଇବା ଛାଡ଼, ପାଣି ଟିକେ ବି ମିଳିବନି। ଦେଖ, ପୁରା ସୁନସାନ ରାସ୍ତା ଭାଇ। ଦେଖୁଛନ୍ତି କେଉଁ ପ୍ରକାର ଘାଟି ପଡ଼ିଛି, ଦେଖନ୍ତୁ ଭାଇ। ମୁଁ ପଚାରିଲି ଜଣକୁ, 10 କିଲୋମିଟର ପର୍ଯ୍ୟନ୍ତ ଘାଟି ପଡ଼ିଛି, 10 କିଲୋମିଟର। ଆପଣମାନେ କେଦାରନାଥ ବି କହିପାରିବେ, ଆପଣମାନେ ଛତିଶଗଡ଼ ବି କହିପାରିବେ, ଆପଣଙ୍କ ଇଚ୍ଛା ଯେଉଁଟା ହେବ ସେଇଟା କହିବେ। ବଟ୍ ମୁଁ କହିବି ମଧ୍ୟପ୍ରଦେଶ। ଭାଇ ଦେଖ କେଉଁ ପ୍ରକାର ଘାଟି ଆଉ ପାହାଡ଼ ଦେଖ। ଓ ଭାଇ, କୋଉ ଜଙ୍ଗଲ ଭିତରେ ପଡ଼ିଗଲୁ ଦୁଇ ଜଣ ଯାକ। ଦେଖନ୍ତୁ, କେହି କୁହ ନାହାନ୍ତି, ତାର ଆଉ ମୋର ଦୁଇ ଜଣ ହିଁ ଅଛୁ। ଦେଖୁଛନ୍ତି ନା, ଗୋଟେ କେହି ଦେଖୁନାହାନ୍ତି ଭାଇ। ଜଙ୍ଗଲ ପୁରା ଦେଖ, ଦୁଇ ସାଇଡ଼୍ ଯା ଜଙ୍ଗଲ। ଆଉ ଏତେ ଜୋରସେ ଖରା ହେଉଛି ଭାଇ, କ'ଣ କହିବି। ନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ଜଗନ୍ନାଥ ନହରେ ଭଲ ହେଇଯାଅ ବସିବ। ମୋତେ ଘର ଛାଡ଼ିକି ଆସିବାର 127 ନମ୍ବର ଦିନ ହେଇଗଲା। ଆସିକି ମୁଁ ଗୋଟେ ଆଶ୍ରମରେ ଅଛି, ଯେଉଁଟାକି ନର୍ମଦା ପରିକ୍ରମା କରୁଛନ୍ତି ସମସ୍ତେ 4000 କିଲୋମିଟରର ହେଲା। ବଟ୍ ଏଠି ସବୁ ପଦଯାତ୍ରା କରୁଛନ୍ତି ସମସ୍ତେ। ନର୍ମଦା ପରିକ୍ରମା ବୋଲେ କ'ଣ ମୁଁ ଆପଣମାନଙ୍କୁ ବୁଝିପାରିବିନି, ବଟ୍ ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ନର୍ମଦା ପରିକ୍ରମା ରୋଡ଼ ସାଇଡ଼୍ରେ ସାଇଡ଼୍ରେ ପୁରା 4000 କିଲୋମିଟର ଯେତିକି ଯାଇ ନର୍ମଦା ଯାଇଛି, ସେତିକି ଯାଇ ପୁରା ବୁଲିବାକୁ ପଡ଼ିବ ହେଲା। ତ ପରିକ୍ରମା ତାର କରୁଛନ୍ତି ଭାଇ। ପୁରା ଫ୍ରେଶ୍ ହେଇଯାଇଛୁ ଏବେ ପୁରା। ଏଠି ଶୋଇଥିଲୁ ହେଲା, ଆଉ ବହୁତ ବଢ଼ିଆ ଲାଗିଲା। ରାତିରେ ଖାଇବାକୁ ବି ଦେଇଥିଲେ। हाँ कि नहीं भैया? ओ भैया, रात को खाने के लिए भी दे दिए थे हमको।
हाँ, खाना मिल गया था।
मिल गया था, हाँ। ତ ଚାର୍ଜ ଭାଇ ଏମିତି ବସେଇଛୁ। ତ ଚାଲ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ବାହାରିକି ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନର୍ମଦେ ହର। बाबा ठीक है, नर्मदे हर। हाँ, ତ चलो फाइनली ବାହାରିକି ଯିବା। नर्मदे हर जी, मिलेंगे कभी, ठीक है। ଏମିତି କିଛି ଲୋକ ଥିଲେ, ସବୁ ଖାଲି, ଆଉ ଆମେ ବି ପୁରା ଖାଲି, ଆମେ ପଳେଇବୁ। ଚାଲ, ଜୟ ଜଗନ୍ନାଥ, ଜୟ ଶ୍ରୀଶ୍ୟାମ, ହର ହର ମହାଦେବ। ଗୋଟେ ରାତି ରହିବାକୁ ଦେଇଥିବାରୁ ଧନ୍ୟବାଦ। ईश्वर आपकी यात्रा मंगलमय करे। नगर परिषद धामनोद, जिला धार। ତ ଭାଇ ଏମିତି କିଛି ଦୋକାନ ଥିଲା ହେଲା, ମାନେ ଆମକୁ ଡାକିକିରି ଚୁଡ଼ା ଆଉ ସେ ବ୍ରେଡ଼ ଦେଲେ, ବ୍ରେଡ଼ ବି ଦେଲେ ଖାଇବାକୁ ହେଲା। ମାନେ ଆମେ ଖାଇସାରିଛୁ ଏବେ ହେଲା। ଚାय ବି ଦେଲେ, ଚାय ତ ମୁଁ ପିଉନି। ବଟ୍ ଦେଖନ୍ତୁ ସମସ୍ତେ ଅଛନ୍ତି ହେଲା। ଚାଲ ଫଟୋ ଫଟୋ ଉଠେଇବା। ହଁ, ଇଧର ଯାଅ। ଫଟୋ ଫଟୋ ଉଠାଉଛନ୍ତି, ଚାଲ ଫଟୋ ଫଟୋ ଉଠେଇବା, ଆଗକୁ ଯିବା। हाँ भाई, थोड़ा बोल कुछ। क्या हुआ भाई? देखो हमें रास्ता, एक मिनट, लोगों को देखना चाहिए ना ଭାଇ। ଦେଖ, ଆମେ ମ୍ୟାପ୍ରେ ଆସୁଥିଲୁ ହେଲା, ଏଇ ରାସ୍ତାଟା ଯାଉଥିଲା ହାଇୱେ। ବଟ୍ ଭାଇ 7 କିଲୋମିଟର ଆସିଲୁଣୁ ହେଲା। ଏଠି ତାର ୟୁଟର୍ନ ମାରିଛି, ଯେଉଁଟାକି ଗୋଟେ ଏଠି ଅଛି ହେଲା, ଏଇଟା ମସଜିଦ୍ ଅଛି ହେଲା। ଏଠୁ କଟ୍ ମାରିଛି ହେଲା, ମାନେ ଏଇପଟେ ବୁଲିକି ତମେ ଯାଇପାରିବ ସେଇ ରାସ୍ତାରେ ହେଲା। ଭାଇ ଦେଖ କେତିକି ଦୂର ଆମକୁ ଆଣିଛି, ଦେଖୁଛ? ଦେଖ ମ୍ୟାପ୍ ଦେଖ ଭାଇ, ଏଠୁ ବି କଟେଇ ପାରିଥାନ୍ତା ଆମକୁ। ଆମେ ଭାବିଛୁ ଭାଇ, ହଁ ଏଠୁ ତ ଯିବା ଆଗକୁ ଆଉ ସେତିକି। ଭାଇ ଦେଖ, NH 52, 100 metre ଦୂରରେ ପୁରା ଟର୍ନ ବୁଲିବ। ଏଠି ଦେଖ କେତେ କିଲୋମିଟର ଅଛି, 799 KM ହେଲା। ମୋଟାରେ କେତେ ଦେଖୁଛନ୍ତି, ଦେଖ ଜାଣିଛନ୍ତି? ସେମ୍ ଲୋକେସନ୍ ହେଲା, ପୁରା ସେମ୍ ଲୋକେସନ୍। ମୋର କେତେ ଦେଖୁଛନ୍ତି? 784। ଦେଖ, 784 ଦେଖାଉଛି। ସେଇ ସେମ୍ ହିଁ, ସେଇ ଗୋଟେ ଜାଗା ମାରୁଛୁ, ସେଇ 100 ମିଟର ପରେ ବୁଲିବୁ ଦୁଇ ଜଣ ଯାକ। ବଟ୍ ମୋତେ ଦେଖେଇଛି 784, ତାଙ୍କୁ ଦେଖେଇଛି 800 ପାଖାପାଖି। ବୋଲେ କ'ଣ ଆମେ ହସିବୁ ନା କାନ୍ଦିବୁ? ଆହୁରି ପୁଣି ଆମକୁ ଏ ରୋଡ଼ରେ ଆଣିଲା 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 7 କିଲୋମିଟର। ଭାଇ ଏଠୁ ବୁଲେଇକିରି ଯିବ, ପୁଣି ଆଉ ଥରେ ସିଆଡ଼େ 7 କିଲୋମିଟର ଯିବ, ତାପରେ ସେଇଠୁ ଭିତରକୁ ଯିବାକୁ। କ'ଣ କରିବୁ ଦୁଇ ଜଣ ଜାଣିପାରୁନୁ ଭାଇ। 7 କିଲୋମିଟର ବୋଲେ କ'ଣ ହେଲାଣି? 7 7 14 ବୋଲେ ଅଧଘଣ୍ଟା ରାସ୍ତା। हाँ भाई, क्या बताओ थोड़ा भैया, ये लोकेशन के बारे में थोड़ा बताओ, ये मैप जो।
ये नहीं देखे, गड़बड़ रास्ता आ गया।
गलत रास्ता है ना भाई? मैप पे भी गलत रास्ता दिखा रहा है, क्योंकि तुम्हारा देखो, तुम्हारा 799 ଦେଖାଉଛି, ମୋତେ ଦେଖାଉଛି 784। ये कौन करियो? तुमको 799 दिखा रहा है, मेरे को 784। इस।
ନା କାନ୍ଦିବୁ କି ଜଣା ହିଁ ପଡ଼ୁନି ଭାଇ, ହେଲା ଏମିତି ହେଉଛି।
बहुत गजब हो रहा है।
ଦେଖ ଭାଇ, ସେଇ ରାସ୍ତାରେ ଯାଇଥିଲୁ, ବଟ୍ ଏଇ ରାସ୍ତାରେ ପୁଣି ଥରେ ରିଟର୍ନ କରୁଛୁ। ଏମିତି ଭାଇ ମ୍ୟାପ୍ ଭୁଲ ଦେଖାଉଛି। ମ୍ୟାପ୍ର ଚକ୍କରରେ ଆମେ ଆସୁଛୁ, ବଟ୍ ଏମିତି ହଇରାଣ ହେଉଛୁ ଭାଇ। 7 କିଲୋମିଟର ବେକାର ଗଲା ନା ନାହିଁ କୁହ? ବେକାର ଗଲା ନା ନାହିଁ? 7 7 14 କିଲୋମିଟର। ଦେଖ, ପୁଣି ଥରେ ସେଇ ରାସ୍ତାରେ ହିଁ ଯାଉଛୁ। ଏଇ ରାସ୍ତାରେ ଯାଇଥିଲୁ ଏବେ, ବଟ୍ ଏଇ ରାସ୍ତାରେ ଯାଉଛୁ। ମ୍ୟାପ୍ ଦେଖେ, ମ୍ୟାପ୍ ଚକ୍କରରେ ଭାଇ କେଉଁ କେଉଁ ରାସ୍ତାରେ ଆସିକି ପଡ଼ିଲା ସାଇକେଲ ଭାଇ। କ'ଣ ହେଇଥିବ ମୁଁ ବି ଜାଣିନି। ସାଇକେଲ ପୁରା ଭାଇ ଏମିତି ରାସ୍ତାରେ ପକେଇଛି, ଛତିଶଗଡ଼ ଭଳିଆ ଲାଗୁଛି ହେଲା। ବଟ୍ ଏ ରାସ୍ତାରେ ଖାଇବା ଛାଡ଼, ପାଣି ଟିକେ ବି ମିଳିବନି। ଦେଖ, ପୁରା ସୁନସାନ ରାସ୍ତା ଭାଇ। ଖରା ବି ଯେଉଁ ରେଟ୍ରେ ହେଉଛି ନା ଭାଇ, ମୁଣ୍ଡ ପୁରା ବୁଲେଇ ଦେଉଛି। ପାଣି ଟିକେ ବି ମିଳୁନି। ଦେଖ, ପୁରା ଖାଲି। କେଉଁ ଟାଇପ୍ର ଖରା ହେଉଛି ଦେଖ। ଓ ଭାଇ, ଭାଇ ଦେଖୁଛନ୍ତି କେଉଁ ପ୍ରକାର ଘାଟି ପଡ଼ିଛି ଦେଖନ୍ତୁ ଭାଇ। ମୁଁ ପଚାରିଲି ଜଣକୁ, 10 କିଲୋମିଟର ପର୍ଯ୍ୟନ୍ତ ଘାଟି ପଡ଼ିଛି, 10 କିଲୋମିଟର ଭାଇ। ମୁଁ ତ ସିଧା ଆସିକି ସାଇକେଲ ରଖିଦେଲି ଏଇଠି। ଘାଟି ସେଇଠୁ ମୁଁ ତ ଘାଟି 3 କିଲୋମିଟର ପର୍ଯ୍ୟନ୍ତ ଉଠେଇ ଉଠେଇ ଆସିଲି। ଯେତେବେଳେ ପଚାରିଥିଲି 10 କିଲୋମିଟର ଭାଇ, ହାଲିଆ ହେବା ଦରକାର ନାହିଁ, ଆରାମସେ ଯିବା ବୋଲି ଭାବିକି ମୁଁ ଏଇଠି ହିଁ ଓହ୍ଲେଇ ପଡ଼ିଲି। ନହେଲେ ତ କେତେ ପର୍ଯ୍ୟନ୍ତ ଯାଇଥାନ୍ତି ଠିକଣା ନାହିଁ ଭାଇ। ବହୁତ ବଡ଼ ଘାଟି ପଡ଼ିଛି। ଗୁଗୁଲ ଦେଖୁଛି ଭାଇ, ଯେଉଁ ରାସ୍ତା ଆମେ, ଏଇ ରାସ୍ତା ଆମେ ନିଜେ ଚୁଜ୍ କରିନୁ, ଗୁଗୁଲ ଦେଖେଇଲାକୁ ଏଇ ରାସ୍ତାରେ ଆମେ ଯାଉଛୁ ହେଲା। ଦେଖ କେମିତି ରାସ୍ତା ଭାଇ, ଗୋଟେ ବି କେହି ବି ନାହାନ୍ତି, ଗୋଟେ ହୋଟେଲ ବି ନାହିଁ। ପାଣି ଟିକେ ମିଳିବା କଷ୍ଟକର। ମୋ ତ ପାଣି ବି ସରିଗଲାଣି। ଚାଲ ଦେଖିବା କାହାକୁ ପାଣି ମାଗିବା, କେଉଁ ଗାଡ଼ି ବାଲାକୁ, ତାରେ ପିଇବା। ଦେଖୁଛନ୍ତି ଭାଇ, ପାଣି ଖତମ ହେଇଥିଲା, ପାଣି ମାଗିଲି, ବଟ୍ ଗୋଟେ ସାର୍ ନା ମାନେ କେତିକି ସାରା ସାମାନ ଦେଇଛନ୍ତି ଦେଖୁଛନ୍ତି ତ ଭାଇ, ଏତିକି ସାରା ସାମାନ। ଆହୁରି ଦେଖନ୍ତୁ ହାତ। ଜୟ ଶ୍ରୀରାମ ସାର୍, ଜୟ ଶ୍ରୀରାମ। ତ ଭାଇ ଏମିତି କିଛି ପାଣି ମିଳିଥିଲା ଆଉ ଠିକ୍ ଅଛି ସାର୍। ତ ଭାଇ ଦେଖୁଛନ୍ତି ତ, ଏମିତି କିଛି ମିଳିଥିଲା, ଏତିକି ସବୁ ଦେଇଛନ୍ତି। ଦେଖ, ଏତିକି ସବୁ ଦେଇଛନ୍ତି ଭାଇ। ପାଣି ମାଗିଲି ଜଷ୍ଟ, ଏଇଟା ବି ଦେଲେ। ମୁଢ଼ି ମିକ୍ସଚର ନା କ'ଣ ଏଇଟା ହେଲା? ଚାଲନ୍ତୁ ଦେଖାଉଛି ସେଠିକି ହେଲା। ଭାଇ ବହୁତ ବଢ଼ିଆ, ଖାଇଦେବା। ଦେଖ ପାଣି ବୋତଲ ଆଉ ତାଙ୍କୁ ଗୋଟେ ପିଜୁଳି, ମୋତେ ଗୋଟେ ପିଜୁଳି ହେଲା, ଦୁଇଟା ପିଜୁଳି ଦେଇଥିଲେ। ଆଉ ଦେଖନ୍ତୁ ଭାଇ, ମୁଢ଼ି ମିକ୍ସଚର କେଉଁ ଟାଇପ୍ର ପ୍ୟାକେଟ୍ ଆସୁଛି। ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ଦେଖ କେମିତିଆ ପ୍ୟାକେଟ୍ ଆସୁଛି। ଏମିତି ମୁଢ଼ି ମିକ୍ସଚର ଇଆଡ଼ରେ ମଧ୍ୟପ୍ରଦେଶରେ ଦେଖ ଏଇ ଟାଇପ୍ର। ତ ପ୍ରଥମ ଥର ଆମେ ଦେଖୁଛୁ। ହଉ, ଯେଉଁଟା ବି ଦେଇଛନ୍ତି ଭାଇ ଧନ୍ୟବାଦ। ପାଣି ମାଗିଲାକୁ ଏଇଟା ଦେଲେ, ଧନ୍ୟବାଦ ଭାଇ ସାର୍, ଧନ୍ୟବାଦ। ହର ହର ମହାଦେବ। ଭାଇ ଦେଖ, ଭାଇ ଗଲେଣି ଆଉ ମୋତେ ବି ଯିବାକୁ ପଡ଼ିବ। ଯେତେ ଖରା ହେଲେ ବି ଭାଇ, ଖରା ତ ଟୋଟାଲି ଭାଙ୍ଗୁନି, ଯେତେ ଖରା ହେଲେ ବି ଭାଇ ଯିବାକୁ ପଡ଼ିବ, କାରଣ ରାସ୍ତା ସରିବାକୁ ପଡ଼ିବ। ବହୁତ ରାସ୍ତା ଅଛି, ସରିବାକୁ ପଡ଼ିବ। 10 କିଲୋମିଟର ଭାଇ। ସେଠି ଗୋଟେ ମନ୍ଦିର ଅଛି, ବଟ୍ ଲୋକ ଯାଉଛନ୍ତି ସେଇଠିକି। ତ ଭାଇ ଚାଲ, ଏଠି ବହୁତ ରେଷ୍ଟ କରିଦେଲୁ ଅଧଘଣ୍ଟା ଘଣ୍ଟାଟେ। ଏବେ ଆଗକୁ ଯିବା ଏବଂ ରାସ୍ତା ବହୁତ ଅଛି ନା, ସେଥିପାଇଁ ବୋଲି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଯିବା। ଚାଲ ଯିବା ଆଗକୁ। ଆଉ ଆପଣମାନେ କେଦାରନାଥ ବି କହିପାରିବେ, ଆପଣମାନେ ଛତିଶଗଡ଼ ବି କହିପାରିବେ, ଆପଣଙ୍କ ଇଚ୍ଛା ଯେଉଁଟା ହେବ ସେଇଟା କହିବେ, ବଟ୍ ମୁଁ କହିବି ମଧ୍ୟପ୍ରଦେଶ। ଭାଇ ଦେଖ କେଉଁ ପ୍ରକାର ଘାଟି ଆଉ ପାହାଡ଼ ଦେଖ। ଓ ଭାଇ କୋଉ ଜଙ୍ଗଲ ଭିତରେ ପଡ଼ିଗଲୁ ଦୁଇ ଜଣ ଯାକ। ଦେଖନ୍ତୁ କେହି କୁହ ନାହାନ୍ତି, ତାର ଆଉ ମୋର ଦୁଇ ଜଣ ହିଁ ଅଛୁ। ଦେଖୁଛନ୍ତି ନା, ଗୋଟେ କେହି ଦେଖୁନାହାନ୍ତି ଭାଇ। ଜଙ୍ଗଲ ପୁରା ଦେଖ, ଦୁଇ ସାଇଡ଼୍ ଯା ଜଙ୍ଗଲ। ଆଉ ଏତେ ଜୋରସେ ଖରା ହେଉଛି ଭାଇ, କ'ଣ କହିବି। ଆଗେ ଲମ୍ବା ପାହାଡ଼ି ମୋଡ଼ ହେ ଭାଇ। ଏଇ ପାହାଡ଼ର ପୁରା ବୁଲିଛି ବୋଧେ ସେଇପଟେ। କେତେ ପାହାଡ଼ ଦେଖ ଭାଇ। ଆସି ଆସି ପୁରା ହାଲତ ଖରାପ ହେଇଗଲାଣି, ଫିର୍ ବି ସାଇକେଲ ଗଡ଼ୁନି। ଦେଖ ସାଇକେଲ ବି ପୁରା ଚକା ବି ପୁରା ପୁରା କଳା ହେଇଗଲାଣି, ମାନେ କେଉଁ ଟାଇପ୍ର ଦେଖିପାରୁଥିବେ ଭାଇ। ଏତେ ପାହାଡ଼ରେ ବି ବଟ୍ ସାଇକେଲ ଗଡ଼ୁନି ଗଡ଼ାଣିରେ ବି ଭାଇ। 10-12 କିଲୋମିଟର ଘାଟି ଆସି ସାରିଲୁଣୁ, ଫିର୍ ବି ଟୋଟାଲି ଗଡ଼ୁନି। ଧାର ଦେଖ, ଧାର ରହିଲା 29 କିଲୋମିଟର ଗଲା ପରେ ଆମକୁ ରହିବା ପାଇଁ ଆଉ ହାଇୱେ ମିଳିପାରେ। ଧାର ଚାଲ ଯିବା।
ଏମିତି କିଛି ଭାଇ, ଦେଖ କେତେ ପାହାଡ଼ ଉପରେ ଅଛୁ ଆମେ ଏବେ। ଖରା କେଉଁ ଟାଇପ୍ର ଦେଖୁଛନ୍ତି ତ? ମାନେ ମୋ ମୁହଁରେ ଦେଖି ଜଣା ପଡ଼ୁଥିବ ଭାଇ, ବହୁତ ଖରା ହେଉଛି। ଦେଖ, ଜଣା ପଡ଼ୁଛି ନା ନାଇଁ ଜାଣିନି, ବଟ୍ ବହୁତ ଖରା ଭାଇ। ଏଇ ଯାକ ଦେଖୁଛ ନା, ଏଇ ଗଛ ଯାକ ଖାଲି ଭାଇ ଆତ ଗଛ ଯାକ। ଦେଖ, ଏଇ ଗଛ ଆତ ଗଛ ଯାକ। ମାନେ ଏଇଟା କେଉଁ ଜାଗା, ଏମପିର କେଉଁ ଜାଗା ଜାଣିନି, ବଟ୍ ପାହାଡ଼ ପଡ଼ିଛି ଭାଇ। ଏତେ ଆତ ଗଛ ଅଛି ନା ଭାଇ, ରାସ୍ତା ସାରା ପୁରା ଆତ ଗଛ। ଯାହାହେଲେ ଗୋଟେ 1000 2000ଟା ଖାଲି ଆତ ଗଛ। ଦେଖ କେତେ ଆଡ଼େ ପୁରା ବହୁତ ପୁରା ହେଇଛି ହେଲା। ଦେଖନ୍ତୁ, ଏଠି ବି ହେଇଛି, ବହୁତ ହେଇଛି, ବହୁତ ପୁରା ଆତ ଗଛ। ତ ଭାଇ, ଏଠି ଏବେ ଅଛୁ କାରଣ ଗୋଟେ ଭାଇଟା ଆମକୁ ମିଶିଥିଲେ ଆଉ ଖାଇବାକୁ ଦେଉଥିଲେ ହେଲା। ମାନେ ଡାଲ ଭାଟି ଖାଇଲୁ ଆଉ ଭାତ ବି ଖାଇଲୁ। ଦୁଇ ଜଣ ଯାକ ଦେଲେ, ମାନେ ଚାର୍ଜ ମୋବାଇଲ ନଥିଲା ବୋଲି କହିଥିଲି। जय श्री महाकाल भैया। आपका नाम?
सुनील पवार।
और आप यहीं के हो ना? ये लोकेशन थोड़ा बता दो।
धार।
धार है ना? तो चलो भाई, मिलेंगे, ठीक है। चलो, जय श्री महाकाल। ତ ଚାଲ ଭାଇ, ଯିବା ଆଗକୁ, ଡାଇରେକ୍ଟ ହାଇୱେ ଉପରକୁ। ଭାଇ, ଫାଇନାଲି ଆସିକି ପହଞ୍ଚି ଯାଇଛି ଟେଣ୍ଟରେ, କାରଣ ଗୋଟେ ପେଟ୍ରୋଲ ପମ୍ପ ପଚାରିଲାକୁ ସେ କହିଲା ଦୋକାନ ଗୋଟେ ଅଛି, ସେପଟେ ଯାଇକି ଶୋଇପଡ଼। ମାନେ ଦୋକାନ ତ ଅଛି ବହୁତ ସାରା, ବଟ୍ ଭାଇ ଜାଗା ସିଏ ମନା କରିଦେଲା। ତ ଛାଡ଼, ଆମେ ପଳେଇ ଆସିଲୁ। ଆଉ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପଚାରିଲାକୁ ସିଏ କହିଲା ହଁ ରହିଯାଅ, କିଛି ଟେନସନ୍ ନାହିଁ। ଆଧାର କାର୍ଡ଼ ମାଗିଲା। ହଁ କି नहीं भैया?
हाँ।
तो आज का दिन कैसा रहा? घाटी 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 घाटी।
हाँ।
बोलो थोड़ा।
पहाड़ चढ़ना पड़ा, बहुत ज़्यादा दिक्कत हुआ। साइकिल आज ज़्यादा चल भी नहीं पाया। क्योंकि पहाड़ पे चढ़ाते चढ़ाते ना हालत ख़राब हो गया।
ହଁ, ପଖାଳ ଖାଇଥିଲେ ଭଲ ହେଇଥାନ୍ତା ନା?
हाँ।
ପଖାଳ ଖାଇଥିଲେ ଭଲ ହେଇଥାନ୍ତା, ତାକତ ହେଇଥାନ୍ତା।
हम्म।
ବୋଲ, ପଖାଳ ଖାଇବି।
ପଖାଳ ଖାଇବି।
ପଖାଳ ନାହିଁ, ପଖାଳ ଖାଇବି।
ପଖାଳ ଖାଇବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ, ହର ହର ମହାଦେବ।
ତ ଭାଇ, ପଖାଳ ଖାଇବି। ତ ଭାଇ ଚାଲ, ମାନେ ବହୁତ ହାଲିଆ ଲାଗୁଛି ଏମିତିରେ ବି ଆଜି ଘାଟି ଉଠେଇ ଉଠେଇ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି ଭାଇ, ଆଉ ଅଧିକ କରିପାରିବିନି ବି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। तुम कुछ बोलना चाहोगे?
बस जय श्री राम, जय श्री श्याम, जय जगन्नाथ, हर हर महादेव।
ବୋଲ, ପଖାଳ ଖାଇବି।
ପଖାଳ ଖାଇବି।